ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ମେଡ଼ିକାଲ ଛକରେ ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ସରସ୍ୱତୀ ପୂଜାରେ ଉଦ୍ଘାଟିତ ହେଇଛି। ପ୍ରିୟଙ୍କା ଫ୍ୟାମିଲି ରେଷ୍ଟୁରାଣ୍ଟ ଏ ଅଞ୍ଚଳର ଖାଦ୍ୟ ଚାହିଦା ପୂରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଦୀର୍ଘ ଦିନ ଧରି ଏଠାରେ ଭଲ ହୋଟେଲଟିଏ ନଥିଲା, ବାହାରକୁ ଯିବାକୁ ପଡ଼ୁଥିଲା, ବାହାର ହୋଟେଲ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଏହି ହୋଟେଲ ସମସ୍ତଙ୍କର ଚାହିଦା ପୂରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ସେଥିପାଇଁ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଆସନ୍ତୁ ଦେଖିନେବା ସେ ହୋଟେଲ କେମିତି ରହିଛି।
ଗୁରୁଡ଼ିଝାଟିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଖୋଲାଯାଇଛି ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ, ପ୍ରିୟଙ୍କା ଫ୍ୟାମିଲି ରେଷ୍ଟୁରାଣ୍ଟ। ଏହି ହୋଟେଲରେ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଗ୍ରାହକମାନଙ୍କୁ, ଆସନ୍ତୁ ପଚାରି ବୁଝିବା ହୋଟେଲ ମାଲିକଙ୍କ ଠାରୁ। କ'ଣ ସବୁ ସୁବିଧା ସୁଯୋଗ ଆପଣ ଗ୍ରାହକମାନଙ୍କୁ ଯୋଗାଇ ପାରିବେ ଏବଂ କ'ଣ ଭାବି ଆପଣ ଏହି ହୋଟେଲଟିକୁ ଖୋଲିଛନ୍ତି ଏବଂ କ'ଣ ସବୁ ମେନ୍ୟୁ ରଖିଛନ୍ତି?
ମେନୁ ଅଛି, ଯାହାକି ଲୋକଙ୍କ ମନପସନ୍ଦର ଖାଇବା ମିଳିବ। ଆଉ ଆଇଟମ୍ ହେଲେ ଚିଲି ଚିକେନ୍, ଚିଲି ପନିର, ଦୋସା ଆଉ ମଟନ୍, ଚିକେନ୍ ମସଲା, ସବୁକିଛି ଆଇଟମ୍ ଲୋକଙ୍କ ପସନ୍ଦ ଅନୁସାରେ ଖାଇବା ମିଳିବ ଏଠି। ଆଉ ଆମର ମର୍ଣ୍ଣିଂ ୱାର୍କରେ ଅଛି, ବିନା ପିଆଜ ରସୁଣରେ ଟିଫିନ୍ ହେବ ଆଉ ଇଭିନିଂରେ ଫାଷ୍ଟଫୁଡ଼୍ ବି ମଧ୍ୟ ହେବ। ଆମ ପାଖ ଅଞ୍ଚଳରେ ଦୁଇ ଦୁଇଟି କମ୍ପାନୀ ଖୋଲିଗଲାଣି, ସେଠିକାର ଲୋକ ବି ବାହାରକୁ ଯାଉଛନ୍ତି ଖାଇବା ପାଇଁ। ତେଣୁକରି ତାକୁ ନଜରଅନ୍ଦାଜ ଦେଇକି ଏଇ ଆମେ ହୋଟେଲଟି ଖୋଲିଅଛୁ।
ଆପଣ ଶୁଣୁଥିଲେ କିଭଳି ଭାବେ ହୋଟେଲ ମାଲିକ କହୁଥିଲେ ଏହି ହୋଟେଲର ସୁବିଧା ସୁଯୋଗ ବିଷୟରେ। ଏବଂ ଚାଲନ୍ତୁ ବୁଲି ଦେଖିବା ଏହି ହୋଟେଲର ହାଣ୍ଡିଶାଳ ଏବଂ କ'ଣ ସବୁ ଏଠାରେ ସୁବିଧା ସୁଯୋଗ ଦିଆଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହୋଟେଲର ହାଣ୍ଡିଶାଳ। ଏଇଠାରେ ପ୍ରସ୍ତୁତ କରାଯାଉଛି ବିଭିନ୍ନ ପ୍ରକାର ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଗ୍ରାହକମାନଙ୍କ ପାଇଁ।
ସୁସ୍ୱାଦୁ ଖାଦ୍ୟ।
ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଏଠି ତିଆରି କରାଯାଉଛି। ଏବେ ଚାଲନ୍ତୁ ବୁଲି ଦେଖିବା ଏଠାରେ ଭୋଜନ କରୁଥିବା କିଛି ଗ୍ରାହକମାନଙ୍କୁ। ଦେଖୁଛନ୍ତି କିଭଳି ଭାବରେ ସ୍ୱଚ୍ଛ ସୁରକ୍ଷିତ ଭାବରେ ଏଠି ଗ୍ରାହକମାନେ ଖାଉଛନ୍ତି। ଏବେ ଚାଲନ୍ତୁ ପଚାରି ବୁଝିବା ଏଠାରେ ଉପସ୍ଥିତ ଥିବା କିଛି ଗ୍ରାହକମାନଙ୍କୁ କି ସେମାନେ କିଭଳି ଭାବରେ ସୁରକ୍ଷିତ ଓ ସ୍ୱଚ୍ଛ ଭାବରେ ଏଠି ଖାଇବାକୁ ଆସିଛନ୍ତି ଏବଂ କ'ଣ ସବୁ ଏଠାରେ ସୁବିଧା ସୁଯୋଗ ବିଷୟରେ କ'ଣ ସବୁ କହିବେ। ଆପଣ କ'ଣ କହିବେ ଏଠାର ସୁବିଧା ସୁଯୋଗ ବିଷୟରେ?
ଆମ ଏରିଆରେ ନୂଆ ଖୋଲିଛି ତ ଭଲ ଲାଗୁଛି ଟିକେ ଆସିକି ଖାଇବାକୁ, ଆଉ ଅସୁବିଧା ବି ଲାଗୁଥିଲା ଆଗରୁ, ଭଲ ହେଇଛି ଓଭରଅଲ୍।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଗ୍ରାହକ ଏଠାର ସୁବିଧା ସୁଯୋଗ ବିଷୟରେ। ଏବେ ଚାଲନ୍ତୁ ପଚାରି ବୁଝିବା ଆଉ ଏକ ଗ୍ରାହକଙ୍କୁ, ସେ କ'ଣ କହୁଛନ୍ତି ଏ ହୋଟେଲର ସୁବିଧା ସୁଯୋଗ ବିଷୟରେ। ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ହୋଟେଲଟି ନୂଆ ଖୋଲିଛି, ଆପଣ କ'ଣ ଅନୁଭବ କରୁଛନ୍ତି ଏହି ବିଷୟରେ?
ମୁଁ ଏଇଆ କହିବି ଯେ ଗୁରୁଡ଼ିଝାଟି ସ୍ଥାନ ମାନେ ଜାଗାରେ କୌଣସି ଏମିତି ହୋଟେଲ ହେଇନଥିଲା। ଏଇଟା ହେଲା ତ ଆମକୁ ବହୁତ ସୁବିଧା ହେଲା, ତ ବହୁତ ଖୁସି, ଭଲ ବି ହେଉଛି, ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ କିଭଳି ଭାବେ ଗ୍ରାହକମାନେ ଏଠାର ହୋଟେଲରେ ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ କିଭଳି ଖୁସି ଅନୁଭବ କରୁଛନ୍ତି ଗୁରୁଡ଼ିଝାଟି ଅଞ୍ଚଳର ପ୍ରଥମ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଦେଖି।
ଆପଣମାନେ ଦେଖୁଥିଲେ ପ୍ରିୟଙ୍କା ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ କ'ଣ ସବୁ ବ୍ୟବସ୍ଥା ରହିଛି, କିଭଳି ଫାସିଲିଟିଜ୍ ରହିଛି ଏବଂ ଏହି ହୋଟେଲ ଏ ଅଞ୍ଚଳ କିପରି ଚାହିଦା ପୂରଣ କରିପାରୁଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।